ସ୍ମାଇଲ୍ ଟିଭି ଓଡ଼ିଶା, ମନୋରଞ୍ଜନର ଏକ ମାଧ୍ୟମ। Like and share and subscribe.
Hello, hi, ନମସ୍କାର। ମୁଁ ଆପଣଙ୍କର କାଖ ତଳେ କୁତକୁତ ହେଉଥିବା ଯନ୍ତ୍ର ମିଷ୍ଟର ଲିଙ୍ଗୁନ। ଚାଲନ୍ତୁ, ଆଜି ଆମେ ଯିବା ଗୋଟେ ଏଡ଼େ ବଡ଼ କଥାବସ୍ତୁ ଉପରକୁ। ଅଜାଙ୍କଠୁ ବି ଏଡ଼େ ବଡ଼, ମାନେ ଅଜାଙ୍କର ତାଠୁ ବି ଏଡ଼େ ବଡ଼, ଏଡ଼େ ବଡ଼ ହେବନି, ଏଡ଼ିକି ବଡ଼ ହବ, ତାଠୁ ବଡ଼ ଝିଅ। ଏବେ ଯେଉଁ ସବୁ ମଡ଼ର୍ଣ୍ଣ ଝିଅ ବାହାରିଲେଣି, ମାନେ ଗାଁରୁ, ମାନେ ନୂଆ ନୂଆ ମାଟି ରୋଡ଼ରୁ ପିଚୁ ରୋଡ଼କୁ ମାଡ଼ିଥିବେ, ତାଙ୍କର ସବୁ ଏକ୍ସପେକ୍ଟେସନ୍ ମାନେ ସହରକୁ ଗଲାଣି ଅଲଗା ପ୍ରକାର ପୁରା ହେଇଯାଇଛି। ଯଦି ଗୋଟେ ଗାଈ ଦେଖିଥିଲେ, ରୋଡ଼ ଉପରେ ଚାଲିଥିଲେ, ଏମିତି ଗାଈ ଦେଖିଥିଲେ, ଏଠି ପୁଅ ଦଫାଇ ବହିନ୍ତି, ସେଇ ଗାଈ ଯେତେବେଳେ ଦେଖିଲେ ତାଙ୍କର ଏକ୍ସପେକ୍ଟେସନ୍ ପୁରା ବଦଳିଯିବ। ଇ ମା, କେତେ ସୁନ୍ଦର କାଉ, ଇସ୍, ଓ ମାଇ ଗଡ୍, ପୁରା ସାଥି ତାଙ୍କର ଚେଞ୍ଜ ହେଇଯିବ। ଯାଇ ଗାଈ ସେଥିରେ ଯାଇକି ସେଲ୍ଫି, ଗୋବର ସାଥିରେ ସେଲ୍ଫି, ନାଞ୍ଜରେ ସେଲ୍ଫି, ସେ କ'ଣ ଚାଲିଛି ଇଏ କ'ଣ? ସେଇ ଝିଅ କିନ୍ତୁ ଘରେ ତା ବୋଉ କହୁଥିବ, ଏ ଗାଡ଼ିନି ଗାଡ଼ିନି ଲୋ, ସେ ଗୁହାଳ ସଫା ହେଲା, ଯେତେ ସମୟ ହେଲା। ଇଏ ତ ଗଲା ଗାଁ ଝିଅଙ୍କ କଥା। ଏବେ ଯୋଉ ଆସୁଛନ୍ତି ସହରୀ ଝିଅ, ତାଙ୍କର ମାନେ ସତିକି ଯେତେବେଳେ ମାର୍କେଟ ଗଲା ମାତ୍ରେ ସତିକି ମାର୍କେଟଟାକୁ ଏମିତି କିଣିଦେବେ, ମାର୍କେଟଟାକୁ କିଣିକି ନେଇ ପଳେଇ ଆସିବେ। ତାଙ୍କର ସବୁ ଫୁଟପାଥ, ସିଏ ମାନେ ମାର୍କେଟ ଗଲା ମାତ୍ରେ ଫୁଟପାଥ ଦୋକାନ ବେଳା ମାନେ ଖରାପ ପଡ଼ିଗଲା ବୋଲି ଜାଣିବେ। ମାନେ ଫୁଟପାଥ ଦୋକାନ ଜମା 5 ଟଙ୍କା କିଣିବାର ନାହିଁ, ଖାଲି ଯିବେ, ୱାଓ, ଏଇଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ଏ ଡିଜାଇନଟା ମୋତେ ୱାଓ କେତେ ସୁନ୍ଦର, ଏମିତି ପୁରା ହଜାର ପ୍ରକାର କଥାବାର୍ତ୍ତା କରିବେ, 5 ଘଣ୍ଟା ନେବେ। ତାପରେ ଲାଷ୍ଟକୁ ମୋତେ ଏଇଟା ମାନୁଛି ନା, 5 ଘଣ୍ଟା ତାର ନେବେ, କିନ୍ତୁ ତାର ଜମା 5ଟି ଟଙ୍କାର ବେପାର କରିବେନି। ଲାଷ୍ଟକୁ ଆସିଲା ବେଳକୁ 10ଟି ଟଙ୍କାର ଗୁପଚୁପ ଖାଇବେ, ଘରକୁ ଆସିବେ, ସାଥି ସାଥି ପୁଣି ସେଲ୍ଫି ଫେସବୁକରେ ଛଡ଼ା ହବ, "Enjoying a lot at shopping mall." ସବୁ ମାନେ ବିଚିତ୍ର ପ୍ରକାର। ଇଏ ତ ଟୋଟାଲି ଗଲା ଗାଁ ଝିଅ ଆଉ ସହର ଝିଅଙ୍କ କଥା। ଏବେ ଆସିଗଲା ଆଉ ଗୋଟେ କ୍ୟାଟେଗୋରୀ, ମାନେ ଆଟିଟ୍ୟୁଡ୍ ବାଲା ଝିଅ। ସେ ସବୁ ସେମାନେ ଯଦି ତାଙ୍କ ଦ୍ୱାରା ପୁଅ ଆଜି ପ୍ରପୋଜ ମାଇଲା, ତାଙ୍କର ସବୁ ସାଥି ଏକ୍ସପେକ୍ଟେସନ୍ ଚେଞ୍ଜ। ମନେ ମନେ ଭାବିବେ ମୁଁ ସତୀ ସତୀ ସାବିତ୍ରୀ ନହେଲେ ଖୁଦୁରୁକୁଣୀ। ସିଏ ତାଙ୍କ ମନେ ମନେ ସିଏ ଭାବିବେ ମୁଁ ଗୋଟେ ଅଲଗା କ'ଣ। ସେ ପୁଅକୁ କହିବେ ସାଥି, ଆକ୍ଚୁଆଲି ନା ମୋର ନକି ବହୁତ ମୋତେ ପ୍ରପୋଜ କଲେଣି, କିନ୍ତୁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନି। ତମେ ଯଦି କହୁଛ, ମୁଁ ତମକୁ ୱେଟ୍ ଲିଷ୍ଟରେ ରଖିଥିବି। ଖାସ୍ ଏଇମାନଙ୍କ ପାଇଁ ପୁଅମାନେ ନୂଆ ନୂଆ ଚଳଚ୍ଚିତ୍ର ଆଗକୁ ବାହାର କରିବେ। ତୁ ଥା ମୁଁ ଯାଉଛି ବାହାର, ବୋତଲ ବିନା ମୋ କାହାଣୀ ଅଧା, ଖଟିରେ ରଖିବୁ ସପନ, ମତେ ଆଣିଦେଲୁ ଲକ୍ଷେ ବୋତଲ, ସାକ୍ଷୀ ରହିଲା ଏଇ ଫଟି ଦୋକାନ। ଆଜ୍ଞା, ଆଉ ଗୋଟେ କଥା, ଆପଣମାନଙ୍କୁ ମୋର ଗୋଟେ ବହୁତ ବଡ଼ ମାନେ ଏଡ଼େ ବଡ଼ ଅନୁରୋଧ, ଯେମିତି କହିଥିଲି ଅଜାଙ୍କର, ତ ସେଠି ଗୋଟେ ଅନୁରୋଧ, ଯେମିତି ହେଲେ ମୋର ଗୋଟେ କଥା ରଖିବେ। ବିବାହ ସବୁବେଳେ ଅପାଠୁ ଆଉ ମାନେ କ'ଣ କହିଲ ଅବଛତରିଆ ଝିଅକୁ ମାନେ ବିବାହ କରିବେ। କଣ ପାଇଁ ନା ସିଏ ମାନେ କାହା ସାଥିରେ ଚାଟିଂ କରିପାରିବେନି, ପାଠଶାଠ ପଢ଼ିନା, ସିଏ ଆଉ କାହା ସାଥିରେ ଚାଟିଂ କରିପାରିବେନି। କି ତମେ ବି ଯଦି ଆଉ କାହା ସାଥିରେ ପରକ୍ରିୟା ପ୍ରୀତି ରଖିବ, ସିଏ ବି ସେ ଚାଟିଂ ଆଉ ପଢ଼ିପାରିବ ନାହିଁ। ଟିକେ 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 ଏଡ଼ିକି ଟିକେ ଟିକେ ଗୋଟେ ଛୋଟ କଥାଟା ରହିଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ସେଇ କାଖ ତଳେ ଟିକେ ହାତ ରଖି କତ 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 କରିଛି, ଟିକେ ବି ଯଦି 5 ସେକେଣ୍ଡ ବି ଆପଣ ହସୁଛନ୍ତି, ତେବେ ଭିଡ଼ିଓଟିକୁ like and share and subscribe. ସବୁ ମଡ଼ର୍ଣ୍ଣ ଝିଅ ବାହାରିଲେଣି, ମାନେ ଗାଁରୁ, ମାନେ ନୂଆ ନୂଆ ମାଟି ରୋଡ଼ରୁ ପିଚୁ ରୋଡ଼କୁ ମାଡ଼ିଥିବେ, ତାଙ୍କର ସବୁ ଏକ୍ସପେକ୍ଟେସନ୍ ମାନେ ସହରକୁ ଗଲାଣି ଅଲଗା ପ୍ରକାର ପୁରା ହେଇଯାଇଛି। ଯଦି ଗୋଟେ ଗାଈ ଦେଖିଥିଲେ, ରୋଡ଼ ଉପରେ ଚାଲିଥିଲେ, ଏମିତି ଗାଈ ଦେଖିଥିଲେ, ଏଠି ପୁଅ ଦଫାଇ ବହିନ୍ତି, ସେ ଗାଈ ଯେତେବେଳେ ଦେଖିଲେ ତାଙ୍କର ଏକ୍ସପେକ୍ଟେସନ୍ ପୁରା ବଦଳିଯିବ। ଇ ମା, କେତେ ସୁନ୍ଦର କାଉ, ଇସ୍, ଓ ମାଇ ଗଡ୍, ପୁରା ସାଥି ତାଙ୍କର ଚେଞ୍ଜ ହେଇଯିବ। ଯାଇ ଗାଈ ସେଥିରେ ଯାଇକି ସେଲ୍ଫି, ଗୋବର ସାଥିରେ ସେଲ୍ଫି, ନାଞ୍ଜରେ ସେଲ୍ଫି, ସେ କ'ଣ ଚାଲିଛି ଇଏ କ'ଣ? ସେଇ ଝିଅ କିନ୍ତୁ ଘରେ ତା ବୋଉ କହୁଥିବ, ଏ ଗାଡ଼ିନି ଗାଡ଼ିନି ଲୋ, ସେ ଗୁହାଳ ସଫା ହେଲା, ଯେତେ ସମୟ।
ଦେଖି ତ କଳା କଜଳ, ହାଟ ମୁଁ ହେଲା ପାଗଳ, ଦେଖି ତ କଳା କଜଳ। ତୁ ବି ରାଜି, ମୁଁ ବି ରାଜି, ପ୍ରେମରେ ଆଜି ଆସିଛି ମୁଁ ତୋ ପାଖକୁ ରୋମିଓ।